ବ୍ରହ୍ମପୁର ମୁଁ ଗୁଣ୍ଡା ନା ଡନ୍ ବା ମାନେ ଝାଡ଼ା ହେଇଯାଇଛି ବୋଲି ମୋତେ କହିଲ, 4 ଦିନ ଟାଇମ୍ ଦେଲ, 4 ଦିନ ଭିତରେ ଡିଭୋର୍ସ ଫାଇଲ୍ ପେପର ଗୋଟେ ଡାଇରେକ୍ଟ ପଠେଇଦେଲ। ଏଇଟା ଖେଳ, ଯାତ୍ରା, ଡ୍ରାମା, ଗୋଟେ କ୍ରିମିନାଲ। ଏଗୁଡ଼ା ଯେଉଁ ପ୍ରହସନ କରୁଛନ୍ତି, ଏଗୁଡ଼ା ଲଜ୍ଜା ଆଜ୍ଞା। ଏବେ ଝିଅମାନେ, ଲୋକାଲ ଲୋକ, ଜନସାଧାରଣ, ଏଇଠି ଯେଉଁ ପୋଲିସ ପ୍ରଶାସନ ସମସ୍ତେ ଥାଇକିରି, ଆଇନଜୀବୀମାନେ ସମସ୍ତେ ଥାଇକିରି ଧସେଇ ପସେଇଲେ। ଆମେ ତ ହେଲେ ଜାଣିନଥିଲୁ ନା। ତାପରେ ବ୍ରହ୍ମପୁର ମୁଁ ଗୁଣ୍ଡା ନା ଡନ୍ ବା? ଆଁ ବର୍ତ୍ତମାନ ସେ ଯେଉଁ ମାନେ ପ୍ରକାର ଯେଉଁ କ୍ରିମିନାଲ ଭଳିଆ ମାନେ କରୁଛନ୍ତି ମାନେ ଲୋକ, ସେଇଟାକୁ ମୁଁ କହିବାକୁ ଚାହୁଁଛି, ସିସିଟିଭିଟା ମାନେ ଯେଉଁ ଫୁଟେଜଟା ମାନେ ଯେଉଁ ଆପଣଙ୍କୁ ମାନେ ଜଣେଇନି, ଗୋଟିଏ ଗଣମାଧ୍ୟମରେ ଜଣେଇଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ କଥା। ସବୁ ଗଣମାଧ୍ୟମକୁ ଜଣେଇଥାନ୍ତେ, ସବୁ ଜଣେଇଥିଲେ ମାନେ ଆମେ କ'ଣ ଖାଉଛୁ, କ'ଣ ରହୁଛୁ, ସେ ଭିତରେ କେମିତି ଶୋଉଛୁ, ମାନେ ସିଏ କ'ଣ ପିନ୍ଧୁଛି, ଏଇଟା ମାନେ ଏଗୁଡ଼ା ସବୁ କହିବାଟା ଆହୁରି ଭିତର କଥା ମାନେ କହିବୁ କି ଆମେ? ଏଇଟା ଗୋଟେ ଲଜ୍ଜା କଥା। ତାପରେ ବି ଦେଖନ୍ତୁ, ଝିଅ ଖଦି ଗୋଟେ ପକେଇଲା ତା ନିଜର ସୁରକ୍ଷା ପାଇଁ, ସେଥିରେ କ'ଣ ହେଲା? ପ୍ରମିଳା ତ୍ରିପାଠୀ କ'ଣ ଗୁଣ୍ଡା ସାଜିଛି ନା କ'ଣ? ମୁଁ ଜଣେ ପରା ସମାଜସେବୀ, ଲୋକଙ୍କର ହଜାର ହଜାର କେସ୍ ମାନେ ସମାଧାନ କରେ। ମୁଁ ଆସିଥିଲି ପରା ତୁମ ଘର ପାଖକୁ। ଆଁ ଆଳୁ ସିଝା ପଖାଳ ଭାତ ଖାଇଛ, ମାନେ ଝାଡ଼ା ହେଇଯାଇଛି ବୋଲି ମୋତେ କହିଲ, 4 ଦିନ ଟାଇମ୍ ଦେଲ, 4 ଦିନ ଭିତରେ ଡିଭୋର୍ସ ଫାଇଲ୍ ପେପର ଗୋଟେ ଡାଇରେକ୍ଟ ପଠେଇଦେଲ। ଏଇଟା ହେଉଛି ପରିଣାମ, ଶାନ୍ତିର ପରିଣାମ। ଏମିତି ଗୋଟେ ଚକ୍ରାନ୍ତ କରି ଚାଲିଛନ୍ତି, ଭଗବାନଙ୍କୁ ଜଣା। ଏବେ କିନ୍ତୁ ପୋଲିସ ପ୍ରଶାସନ ତାଙ୍କୁ ଅପେକ୍ଷାରେ, ଆମକୁ ହେଲେ ମଧ୍ୟ ଅପେକ୍ଷା କରିଛନ୍ତି, ସହଯୋଗ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ସାହାଯ୍ୟ କରୁଛନ୍ତି। ଆମକୁ ମହିଳାମାନେ ବାହାରେ ସୁରକ୍ଷା ଦେଉଛନ୍ତି, ପୁରୁଷମାନେ କିଏ ନ ଆସିବା ଏତ ଯାହା ପୋଲିସ ଫୋର୍ସ ଅଛନ୍ତି। ତ ଆମେ କହୁଛୁ ଆପଣଙ୍କ ଜରିଆରେ ଆମେ ହେଲେ ନିବେଦନ କରୁଛୁ, ଯେତେ ଶୀଘ୍ର ସିଏ ଘରକୁ ବାହାରନ୍ତୁ। ଆମେ ତାଲା ପକେଇନୁ କି ଭିତରେ କବାଟ କିଳିନୁ, ସିଏ ଭିତର ପଟେ କବାଟ କିଳିଛନ୍ତି। ଆମ୍ବୁଲାନ୍ସ ଡାକନ୍ତୁ, ଦେହ ଅସୁସ୍ଥ ଯଦି ଘର ପରିବାର ସମସ୍ତେ ଯାଇ ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତୁ। ଏ ବୋହୂ କବାଟ ଖୋଲିଲେ ଏ ବୋହୂ ତା ଘର ତା ସ୍ୱାମୀ ରୁମକୁ ଯାଉ, ଏ ଖେଳ ଖତମ ହେଇଯିବ। ଏସବୁ ଖେଳ ହେବନି। ଏଇଟା ଖେଳ, ଯାତ୍ରା, ଡ୍ରାମା, ଗୋଟେ କ୍ରିମିନାଲ। ଏଗୁଡ଼ା ଯେଉଁ ପ୍ରହସନ କରୁଛନ୍ତି, ଏଗୁଡ଼ା ଲଜ୍ଜା ଆଜ୍ଞା। ଆମେ କାହିଁକି, ଆମେ ତ ବିଚ୍ ରୋଡ଼ ଉପରେ ବସିଥିଲୁ, ଭାଙ୍ଗି ଯାଉଥିଲେ କ'ଣ ଆମେ ଭାଙ୍ଗି ନଥାନ୍ତୁ? ଆମେ ଘର ଭିତରେ ପଶୁ, ଆମକୁ ତ ପୋଲିସ ପ୍ରଶାସନ ଭିତରେ ଜଗିଛନ୍ତି, ମହିଳା ବାହାରେ ବି ଜଗିଛନ୍ତି। ଆଉ କ'ଣ ଘର ଭିତରେ ଲାଟ୍ରିନ୍ ତ ନାହିଁ, ପାଣି ନାହିଁ, ବ୍ୟବସ୍ଥା ନାହିଁ, ଗୋଟେ ବୋହୂ କେମିତି ଚଳୁଥିବ ଆପଣ ଜାଣିଥିବେ। ଆଉ ରୋଷେଇ କରିବା କଥା, ପେଟ ପାଇଁ ତ ନାଟ। ତାପରେ ବି ଦେଖନ୍ତୁ, ଗୋଟିଏ ଜିନିଷ, ବୋହୂଟେ ଅଛି, ମୁଁ ଅଛି, ଖାଇଲେ ସିନା ସିଏ ଲଢ଼ିବ। ମୁଁ ଏଠି ଖାଇବାକୁ ଆସିନି, ଦୁଃଖର ବିଷୟ, ମୁଁ ବହୁତ ଦୁଃଖୀ। ଖାଇବାକୁ ଆସିନି, ପେଟ ତ ନିଶ୍ଚୟ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।